ଆଉ ଗୋଟିଏ ଦିନ ପରେ ଆସିବାକୁ ଯାଉଛି ନବବର୍ଷ। ନୂଆ ବର୍ଷରେ ପ୍ରାୟ ସମସ୍ତେ କିଛି ନା କିଛି ନୂଆ କରିବା ପାଇଁ ଚିନ୍ତା କରନ୍ତି। କିନ୍ତୁ ରାଜସ୍ଥାନ ପୋଲିସ ଏହି ନୂଆ ବର୍ଷରେ ଲୋକଙ୍କୁ ସଚେତନ କରିବା ପାଇଁ ଏମିତି ଏକ କାମ କରିଛି, ଯାହା ଆପଣଙ୍କୁ ମଧ୍ୟ ଭଲ ଲାଗିବ। ବଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ଫିଲ୍ମ ରହିଛି, ଯାହା ଆଜି ମଧ୍ୟ ଲୋକମାନେ ଭୁଲି ପାରିନାହାନ୍ତି। ବଲିଉଡର ବହୁ କଳାକାର ତାଙ୍କ ଅନ୍ଦାଜରେ ଡାଇଲଗ କହି ଆଜି ମଧ୍ୟ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଏଇ ଯେମିତି ସୁପରଷ୍ଟାର ରାଜେଶ ଖନ୍ନା, ତାଙ୍କର ଅମର ପ୍ରେମ ଫିଲ୍ମରେ ଗୋଟିଏ ଡାଇଲଗ ଥିଲା "ପୁଷ୍ପା I hate tears", ଯାହା ଆଜି ମଧ୍ୟ ଲୋକମାନେ ମନେ ରଖିଛନ୍ତି। ସେହି ଡାଇଲଗକୁ ଟିକେ ବଦଳାଇ ରାଜସ୍ଥାନ ପୋଲିସ ଲୋକଙ୍କୁ ସଚେତନ କରିଛି। ଏହା ପୂର୍ବରୁ ବେପରୁଆ ଗାଡ଼ି ଚାଳକ ତଥା ମଦ ପିଇ ଚାଳନା ନ କରିବାକୁ ଲୋକଙ୍କୁ ଭିନ୍ନ ଅନ୍ଦାଜରେ ସଚେତନ କରି ଚର୍ଚ୍ଚାକୁ ଆସିଛି ରାଜସ୍ଥାନ ପୋଲିସ। ଲୋକଙ୍କୁ ସଚେତନ ପାଇଁ ଫିଲ୍ମର ଲୋକପ୍ରିୟ ଡାଇଲଗ ଗୁଡ଼ିକୁ ବ୍ୟବହାର କରିଛି ରାଜସ୍ଥାନ ପୋଲିସ। "पुष्पा I hate beer जानी, ये बच्चों की खेलने की चीज नहीं है, बेकाबू हो जाए तो एक्सीडेंट हो जाता है।" ଏଇଭଳି ମଜାଦାର ଟ୍ୱିଟ୍ କରି ରାଜସ୍ଥାନ ପୋଲିସ ଲୋକମାନଙ୍କୁ ସଚେତନ କରିଛି। ଖାଲି ଏତିକି ନୁହେଁ, ଚଳିତ ନବବର୍ଷରେ ବାଇକ୍ ହେଉ କିମ୍ବା କାର୍, ସ୍ପିଡକୁ କଣ୍ଟ୍ରୋଲ କରନ୍ତୁ ବୋଲି ଟ୍ୱିଟ୍ ମଧ୍ୟ କରାଯାଇଛି। "ପୁଷ୍ପା I hate beers", Rajesh ଖନ୍ନାଙ୍କ ଲୋକପ୍ରିୟ ଡାଇଲଗ "ପୁଷ୍ପା I hate ଟିୟର୍ସକୁ ବଦଳାଇ ରାଜସ୍ଥାନ ପୋଲିସ "ପୁଷ୍ପା I hate beers" ବୋଲି ଟ୍ୱିଟ୍ କରିଛି, ଯେଉଁଥିରେ ପୋଲିସ ପକ୍ଷରୁ ମଦ ପିଇ ଗାଡ଼ି ନ ଚଳାଇବାକୁ ସୂଚନା ଦିଆଯାଇଛି। ରାଜସ୍ଥାନ ପୋଲିସର ଏହିଭଳି ଅଭିନବ ଅନ୍ଦାଜକୁ ସୋସିଆଲ ମିଡିଆରେ ଖୁବ୍ ପସନ୍ଦ କରୁଛନ୍ତି ୟୁଜର୍ସ। ତେବେ ଦେଖାଯାଉ ରାଜସ୍ଥାନ ପୋଲିସର ଏହି ନିଆରା ଅନ୍ଦାଜ ଦ୍ୱାରା ଲୋକମାନେ କେତେ ସଚେତନ ହେଉଛନ୍ତି। ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କ ଜୀବନ ମୂଲ୍ୟବାନ। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।